ବିଧବା ଭତ୍ତାରୁ ବଞ୍ଚିତ ତିନି ମହିଳାଙ୍କ ଜନଶୁଣାଣୀରେ ଦାବି। ରାଇରଙ୍ଗପୁର, 11/6/2026। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଅସହାୟ ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ କରୁଥିବା ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ସଚେତନତାର ଅଭାବ ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଠିକ୍ ସମୟରେ ସେହି ସୁବିଧା ପାଇପାରୁନାହାନ୍ତି। ଫଳରେ ସରକାରୀ ଯୋଜନାର ପ୍ରକୃତ ଲାଭାର୍ଥୀମାନେ ଯୋଜନାରୁ ବଞ୍ଚିତ ରହୁଥିବା ଅଭିଯୋଗ ଉଠୁଛି। ଏହି ପରିପ୍ରେକ୍ଷୀରେ କୁସୁମୀ ବ୍ଲକ ଅନ୍ତର୍ଗତ ତଳପୋଖରୀ ପଞ୍ଚାୟତ କଣ୍ଟାସୋଲ ଗ୍ରାମର ତିନି ଜଣ ବିଧବା ମହିଳା ପାର୍ବତୀ ସୋରେନ, ସୀମା ହାଁସଦ ଓ ଜବା ମୁର୍ମୁ ବିଧବା ଭତ୍ତା ପ୍ରଦାନ ଦାବିରେ ବାମନଘାଟି ଉପଖଣ୍ଡ ସ୍ତରୀୟ ଜନଶୁଣାଣୀରେ ଆବେଦନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ସେମାନେ ଦୀର୍ଘଦିନ ଧରି ଯୋଗ୍ୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଧବା ଭତ୍ତା ସୁବିଧା ପାଇପାରିନାହାନ୍ତି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ସାମାଜିକ ସୁରକ୍ଷା ଯୋଜନାର ଲାଭ ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିମନ୍ତେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ଜନଶୁଣାଣୀରେ ଉଠିଥିବା ଏହି ଅଭିଯୋଗ ଉପରେ ପ୍ରଶାସନ ଶୀଘ୍ର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ସୁବିଧା ଯୋଗାଇ ଦେବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।